ପୁଣି ଭଦ୍ରକରେ ବୁଲିଲା ବୁଲଡୋଜରସରକାରୀ ଜମିରେ କରିଥିବା ଘରକୁ ଭାଙ୍ଗିଲା ଜେସିବି। ଦୀର୍ଘ ବର୍ଷ ହେଲା ସରକାରୀ ଜମିରେ ମାଡ଼ି ବସି କରୁଥିଲେ ଲକ୍ଷାଧିକ ଟଙ୍କାର କାରବାର। ଏବେ ପ୍ରଶାସନ କରୁଛି ଜବରଦଖଲ। ଭଦ୍ରକ ସହରରେ ସରକାରୀ ଜମିରେ ଦୀର୍ଘ ଦିନ ଧରି ବହୁ ମୁଷ୍ଟିମେୟ ବ୍ୟକ୍ତି ନିଜକୁ ଗରିବ ସଜାଇ ସରକାରୀ ଜମି, ଡ୍ରେନ୍, ନୟନଜୁରି, ସରକାରୀ ପଡ଼ିଆ ଜମିକୁ ଜବରଦଖଲ କରି ବଡ଼ ବଡ଼ ଅଟ୍ଟାଳିକା ନିର୍ମାଣ କରି ଭଡ଼ା ଲଗାଇବା ସହ ଦୋକାନ ଘର, ମାର୍କେଟ କମ୍ପ୍ଲେକ୍ସ ଆଦି କରିଛନ୍ତି। ଏଥିରୁ ଲକ୍ଷ ଲକ୍ଷ ଟଙ୍କାର ଫାଇଦା ଉଠାଇ ଚାଲିଛନ୍ତି।
ଯଦି ଏଭିକ୍ସନ୍ ପ୍ରୋସିଜର କଣ୍ଟିନ୍ୟୁ କରୁଛି। ଏବେ ବାଇପାସ୍ରୁ ଏଇପଟେ ସରକାର ନଗର ପାଖରେ ଏଗୁଡ଼ା ଆମର ଏନକ୍ଲୋଜ୍ଡ ବିଲ୍ଡିଂ ଅଛି। ସେଟା ଆମର ସବ୍ କଲେକ୍ଟର ଆଉ ତହସିଲଦାରଙ୍କର ତାଙ୍କର ଇଏରେ ସୁପରଭିଜନରେ ସେମାନେ ରିକ୍ୱିଜିସନ୍ ଦେଇଥିଲେ। ଆଜି ୱାନ୍ ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ ଅଛି, କେମିତି ସମସ୍ତ ଶାନ୍ତି ଶୃଙ୍ଖଳାରେ କେମିତି ଏଭିକ୍ସନ୍ ହେଇପାରିବ। ଆଉ ଏଠିକାର ଲୋକାଲ ଲୋକମାନଙ୍କର ମଧ୍ୟ ସହାୟତା ରହୁଛି, ତାଙ୍କର କୋପରେସନ୍ ମଧ୍ୟ ରହୁଛି। ସମସ୍ତଙ୍କ କୋପରେସନରେ ଏଭିକ୍ସନ୍ କରାହେଉଛି। ଆମେ ଆଶା କରୁଛୁ ମଧ୍ୟ ଆଗକୁ ମଧ୍ୟ ଯେଉଁ ବି ଏଭିକ୍ସନ୍ ହେବ, ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେବେ। ଆମର ଲୋକମାନେ, ସାଧାରଣମାନେ, ସେମାନେ ମଧ୍ୟ ସହଯୋଗ କରିବେ। ପୋଲିସ ପ୍ରଶାସନ ତରଫରୁ ମଧ୍ୟ ଆମେ ସମସ୍ତ ପ୍ରକାର ଆଇନ ଶୃଙ୍ଖଳାକୁ କଣ୍ଟ୍ରୋଲ କରିବା ପାଇଁ ସମସ୍ତ ପ୍ରକାର ଷ୍ଟେପ୍ ମଧ୍ୟ ନେଉଛୁ।
ତେବେ ଏହାକୁ ଭାଙ୍ଗିବାକୁ ଗଲାବେଳକୁ ପ୍ରଶାସନିକ ଅଧିକାରୀଙ୍କ ଉପରେ ଦାଦାଗିରି ଦେଖାଉଛନ୍ତି ଏବଂ ସୁରକ୍ଷା ଦାୟିତ୍ୱରେ ଥିବା ପୋଲିସକୁ ନାଲି ଆଖି ଦେଖାଉଛନ୍ତି ସେହି କିଛି ମୁଷ୍ଟିମେୟ ବ୍ୟକ୍ତି। ଭଦ୍ରକ ସହର ଏହିଭଳି କିଛି ଜବରଦଖଲକାରୀଙ୍କ ପାଇଁ ବିଶୃଙ୍ଖଳିତ ହୋଇ ରହିଛି। ଭଦ୍ରକ ସହରକୁ ଏକ ସ୍ମାର୍ଟ ସହର କରିବା ଲକ୍ଷ୍ୟ ନେଇ ଅମୃତ ସହର ଯୋଜନାରେ ସାମିଲ କରିଯାଇଛନ୍ତି ପୂର୍ବତନ ମନ୍ତ୍ରୀ ତଥା ଭଦ୍ରକର ପୂର୍ବତନ ବିଧାୟକ ଯୁଗଳ କିଶୋର ପଟ୍ଟନାୟକ। ତାଙ୍କ ପରେ ଭଦ୍ରକରେ ଭଦ୍ରକର ପୂର୍ବତନ ବିଧାୟକ ହୋଇଥିବା ସଞ୍ଜୀବ ମଲ୍ଲିକ ଭଦ୍ରକ ସହରକୁ ସ୍ମାର୍ଟ ସହର କରିବାର ସ୍ୱପ୍ନ ଦେଖିଥିଲେ। ସହରର ଜବରଦଖଲ ଉଚ୍ଛେଦ ଗତ ସରକାର ସମୟରେ ଶ୍ରୀ ମଲ୍ଲିକ ଆରମ୍ଭ କରିଥିଲେ। ତାଙ୍କର ଏହି ଉଚ୍ଛେଦ ପ୍ରକ୍ରିୟାକୁ ସହରବାସୀ ସେତେବେଳେ ସ୍ୱାଗତ କରିଥିଲେ। ତେବେ ବର୍ତ୍ତମାନର ପ୍ରଶାସନର ଏହି ଉଚ୍ଛେଦ ପ୍ରକ୍ରିୟାକୁ ସାଧାରଣରେ ସହଯୋଗ ଓ ସମର୍ଥନ ମିଳୁଛି, କିନ୍ତୁ କିଛି ମୁଷ୍ଟିମେୟ ଲୋକ ଏହାକୁ ବିରୋଧ କରୁଛନ୍ତି। ଅନ୍ୟପଟେ ରାସ୍ତା କାହାର ପୈତୃକ ସମ୍ପତ୍ତି ନୁହେଁ, ଏହା ସର୍ବସାଧାରଣଙ୍କ। ସର୍ବସାଧାରଣଙ୍କ ବ୍ୟବହାର ପାଇଁ ସହରର ରାସ୍ତାଘାଟ ଓ ଡ୍ରେନ୍ ବ୍ୟବସ୍ଥାକୁ ମୁକ୍ତ ରଖାଯାଉ ବୋଲି ଲୋକେ ଦାବି କରିଛନ୍ତି। ଯିଏ ଦୋକାନ ବଜାର କରିବେ, ନିଜ ଘରେ କିମ୍ବା ନିଜେ ଭଡ଼ା ନେଇ ଦୋକାନ କରନ୍ତୁ, ନଚେତ୍ ସରକାର ସେମାନଙ୍କୁ ଏକ ଶୃଙ୍ଖଳିତ ସ୍ଥାନରେ ଭେଣ୍ଡିଂ ଜୋନ୍ କରି ସ୍ୱତନ୍ତ୍ର ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ କରି ଦୋକାନ କରିବାର ସୁଯୋଗ ଦିଅନ୍ତୁ ବୋଲି ଲୋକେ ଦାବି ଉଠାଇଛନ୍ତି। ତେବେ ସହରରୁ ଜବରଦଖଲ ଉଚ୍ଛେଦ ହେଉଛି, ଏହା ଅତି ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି କହୁଛନ୍ତି ଭଦ୍ରକ ବାସିନ୍ଦା।
ଆମର ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଥିଲା ପୂର୍ବରୁ, ଯେଉଁଟାକି ରୁରାଲ ଥାନା ପର୍ଯ୍ୟନ୍ତ ସରିଥିଲା। ଆଜି ଏମାନଙ୍କୁ ଆଗରୁ ନୋଟିସ୍ ମାଇକ୍ ଯୋଗେ ବି ଜଣାଇ ଦିଆଯାଇଥିଲା। ସେମାନେ ଦେଖନ୍ତୁ, ବହୁ ବର୍ଷ ଧରି ଗୋଟେ ଗରିବ ଲୋକଙ୍କ ନାଁ ନେଇକି ଦୁଇ ମହଲା ବିଲ୍ଡିଂ, କେତେ ବଡ଼ ବିଲ୍ଡିଂ ଗୋଟେ, ଯାହାକି ଆନୁମାନିକ ଯଦି ସରକାରୀ ଭଡ଼ା ବି ଦିଆଯାଉଥିବ, ମାସକୁ 2 ଲକ୍ଷ 3 ଲକ୍ଷ ଟଙ୍କା ରୋଜଗାର ହେଉଥିବ। ଆଉ ଏପଟ ଏ ବିଲ୍ଡିଂ ଦେଖନ୍ତୁ, ଏପଟ ଏ ବିଲ୍ଡିଂ ଦେଖନ୍ତୁ, ଗରିବ ଲୋକଙ୍କ ନାଁ ନେଇ କେମିତି ଭଦ୍ରକରେ ଗୋଟେ ଅରାଜକତା ଚାଲିଛି। ଆଉ ଯାହାକୁ କିଛି ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତି ତାକୁ ଦେଉଛନ୍ତି, ପୃଷ୍ଠପୋଷକତା ଦେଉଛନ୍ତି, ଯାହାଦ୍ୱାରା କି ବାରମ୍ବାର ଆମେ ଯେତେ ଭାଙ୍ଗିଲେ କ'ଣ ହେବ, ଭଦ୍ରକ ସହର ସୁନ୍ଦର କରିବା ପାଇଁ ଯେତେ ଆମେ ଚେଷ୍ଟା କରୁଛୁ, ଗରିବ ଲୋକଙ୍କ ନାଁ ନେଇକି ଏମିତି ସବୁ କରାଯାଉଛି। ଏଇଟା ଆଜି ଆପଣ ନିଜେ ଦେଖନ୍ତୁ, କେତେ ମହଲା ବିଲ୍ଡିଂ ଆଉ କେଉଁ ଗରିବ ଲୋକ ଆଦେହରୁ ଉପକାର ପାଇଛି, ଏଇଟା ଟିକେ ଆପଣମାନେ ଟିକେ ବିଚାର କରିବେ ସମସ୍ତେ। ସମସ୍ତେ ଭଦ୍ରକର ଜନସାଧାରଣ ବି ସଚେତନ ହେବା ଦରକାର, ଯେଉଁଟାକି 80% ଜନସାଧାରଣ ଏଇ ଯେଉଁ ଆମର ଏଭିକ୍ସନ୍ ଚାଲିଛି ଆ ଉପରେ ସପୋର୍ଟରେ ଅଛନ୍ତି। କିଛି ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତି ଜାଣି ଶୁଣି ଆଙ୍କଠୁ କାହାଠୁ କି ପଇସା ନେଇଥିବ, କ'ଣ ନେଇଥିବ, ସେ ଯାଇକି ବିରୋଧ କରୁଛନ୍ତି ଇଏରେ। କିନ୍ତୁ ଥଇଥାନର ଜିନିଷଟା ସେଇଟା ଜିଲ୍ଲା ପ୍ରଶାସନ ଡିସାଇଡ଼୍ କରିବେ କି ରାଜ୍ୟ ଶାସନ ପ୍ରଶାସନ ସରକାର ଡିସାଇଡ଼୍ କରିବେ। କିନ୍ତୁ ପ୍ରଥମ କଥା ହେଲା, ଗଭର୍ଣ୍ଣମେଣ୍ଟ ଜାଗାରେ ଯଦି ଆମେ ଏନକ୍ରୋଚମେଣ୍ଟକୁ ଏମିତି ବାରମ୍ବାର ପ୍ରୋତ୍ସାହନ ଦେବା, ତାହେଲେ ଅଲଗା ଲୋକ ଯେଉଁମାନେ ଏନକ୍ରୋଚମେଣ୍ଟ କରିନାହାନ୍ତି, ସେମାନେ ତାର ଆଣି ଏନକ୍ରୋଚମେଣ୍ଟ ପକାଇବେ। ତେଣୁ ଆମର କଥା ହେଲା ଆମେ ଇଏ କରୁନୁ। ସେଥିପାଇଁ ଆମର ଜିଲ୍ଲା ପ୍ରଶାସନ ବହୁତ ଗୁଡ଼ିଏ ଆମର ପ୍ରପୋଜାଲ୍ ପେଣ୍ଡିଂ ଅଛି, ଯେଉଁଟାକି ଆମର ମାର୍କେଟ କମ୍ପ୍ଲେକ୍ସ ହେବ। ଆଗ ଆମର ସିନା ଏଭିକ୍ସନ୍ ସରିଲେ ତାପରେ ଆମର ଗୋଟେ ସୁଦୂର ପ୍ରସାରୀ ଭାବେ ଯେଉଁଟା ଅଧେ ଯୋଜନା ଅଛି, ସେଗୁଡ଼ା କାର୍ଯ୍ୟକାରୀ ହେବ। ପୁରା ଆମକୁ ଜାଗା ମିଳିଯିବ ସବୁଆଡ଼େ, ଆମକୁ ଗୋଟେ ପ୍ଲାନ୍ ପ୍ଲାଣ୍ଟ ସିଟି କରିବାରେ ଆମକୁ ଗୋଟେ ଜାଗା ମିଳିଯିବ।
Bureau report, Srimandir TV.